ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆଦ୍ୟା ପ୍ରକାଶିନୀ ତରଫରୁ ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର ପାଇଲେ ଯୁବ ଲେଖକ ଶୁଭ୍ରାଂଶୁ ପଣ୍ଡା। ଲଗାତାର 3 ବର୍ଷ ହେବ ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ତେବେ ଅକ୍ଷୟ ଚନ୍ଦ୍ର ନାୟକଙ୍କ ସ୍ମୃତିରେ ଆୟୋଜିତ ହୋଇ ଆସୁଛି ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ଶୁଭ୍ରାଂଶୁ ପଣ୍ଡା ପାଇଛନ୍ତି ଅକ୍ଷୟ ଉପନ୍ୟାସ ପୁରସ୍କାର 2024। ଉପନ୍ୟାସ ଇତର ପାଇଁ ପ୍ରତିଭା ରାୟ ଫାଉଣ୍ଡେସନ ପକ୍ଷରୁ ମିଳିଛି ପୁରସ୍କାର। ଜୟଦେବ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସଭାରେ ପୁରସ୍କାର ସ୍ୱରୂପ ଶ୍ରୀ ପଣ୍ଡାଙ୍କୁ ମାନପତ୍ର, ଉପଢୌକନ ଏବଂ 51,000 ଟଙ୍କା ପ୍ରଦାନ କରାଯାଇଛି। ଉତ୍ସବରେ ଡକ୍ଟର ପ୍ରତିଭା ରାୟ ଅଧ୍ୟକ୍ଷତା କରିଥିବା ବେଳେ ବିଶିଷ୍ଟ ଲେଖକ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ କଥାଶିଳ୍ପୀ ଦେବପ୍ରସାଦ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଆଦର୍ଶ ଦାସ ଏବଂ ମୁଖ୍ୟ ଉପଦେଷ୍ଟା ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ସମେତ ଅନେକ ପାଠକ ଏବଂ ଲେଖକ ଉପସ୍ଥିତ ରହିଥିଲେ।
ଯେଉଁ ପୁରସ୍କାର ପାଉଛି, ଯେଉଁ ପୁସ୍ତକଟି, ଉପନ୍ୟାସଟି, ତାର ନାଁ ହେଉଛି ଇତର। ସେ ଥାର୍ଡ଼ ଜେଣ୍ଡର ଉପରେ ଉପନ୍ୟାସଟି ଲେଖା ହେଇଛି। ଏପର୍ଯ୍ୟନ୍ତ ଓଡ଼ିଆରେ ଏତେ ଭଲ ଭାବରେ ଗବେଷଣା କରି ତାଙ୍କ ଭିତରେ ପଶି ତାଙ୍କର ଶାରୀରିକ ଅକ୍ଷମତା, ତାଙ୍କର ସମସ୍ୟା, ତାଙ୍କର ସାମାଜିକ ସମସ୍ୟା ଏସବୁ କେହି ଲେଖିନଥିଲେ। ଭଲ ଲେଖିଛି, ତେଣୁ ଆମେ ସେଟାକୁ ବିଚାରକୁ ନେଲୁ। କାରଣ ସାହିତ୍ୟରେ କେହି ବର୍ଜନୀୟ ନୁହନ୍ତି। ଇତର ମାନେ କ'ଣ? ସେମାନେ ଇତର ମାନେ ଭିନ୍ନ, ଇତର ମାନେ ନିମ୍ନ ବା ହୀନ ନୁହନ୍ତି, ଇତର ମାନେ ଭିନ୍ନ। ସେମାନେ ପୁରୁଷଠାରୁ ନାରୀଠାରୁ ଭିନ୍ନ। ସେଇ ହିସାବରେ ଇତରର ନାଁଟା ଦିଆହେଇଛି ଏବଂ ଉପନ୍ୟାସଟି ଖୁବ୍ ଭଲ ହେଇଛି। ଆଉ ଯିଏ ଲେଖିଛନ୍ତି ସେ ବି ଆଗକୁ ଲେଖିବେ। ତାଙ୍କର ଆଗରୁ ମଧ୍ୟ 2-3 ଖଣ୍ଡ ଉପନ୍ୟାସ ଅଛି, ସେ ଆଗକୁ ଲେଖିବେ।
ମୁଁ ଏ ପୁରସ୍କାରକୁ ପ୍ରାପ୍ତି ନୁହେଁ, ଗୋଟେ ଦାୟିତ୍ୱ ଭାବରେ ନେଉଛି। ମୋତେ ଗୋଟେ ଦାୟିତ୍ୱ ଏଇ ଯେଉଁ ଅନୁଷ୍ଠାନ ପ୍ରତିଭା ରାୟ ଫାଉଣ୍ଡେସନ୍ ଏବଂ ପଦ୍ମଭୂଷଣ ପ୍ରତିଭା ରାୟ ତାଙ୍କର ଅନୁଷ୍ଠାନ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ଗୋଟେ ଆପଣ ପୁରସ୍କାରଟା ମୁଣ୍ଡରେ ମକୁଟଟେ ଭିଡ଼ା ହେଲା ପରେ ଯେମିତି ରାଜାଙ୍କର ଦାୟିତ୍ୱ ବଢ଼ିଯାଏ, ଯେମିତି ସେ ପ୍ରଜାନୁରାଗୀ ଅଧିକ ହେବା ପାଇଁ ଚେଷ୍ଟା କରନ୍ତି, ଉତ୍ତରଦାୟିତ୍ୱ ବଢ଼ିଯାଏ, ସେମିତି ଆପଣ ପୁରସ୍କାରଟେ ପାଇଲା ପରେ ଜଣେ ଉପନ୍ୟାସ ଲେଖକ ବା ଜଣେ କାହାଣୀ ଲେଖକ ବା ଯେକୌଣସି ଲେଖକର ଦାୟିତ୍ୱ ବଢ଼ିଯାଏ। ସେଇ ଯେଉଁ ମାନ, ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁଥିପାଇଁ ସେ ପୁରସ୍କାରଟି ପାଇଛନ୍ତି, ଆଉ ଗୋଟିଏ ଉପନ୍ୟାସ ଲେଖିଲା ବେଳେ, ଆଉ ଗୋଟିଏ ସାହିତ୍ୟ ରଚନା କଲାବେଳେ ସେଇ ମାନକୁ କେମିତି ଅଧିକ ମୁଁ ଆଗେଇବି, ସେଇଟା ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।